ବିବାଦରେ ଧର୍ମେନ୍ଦ୍ରଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ। ବୋରିଗୁମାରେ କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣକୁ ନେଇ ଅଭାବନୀୟ ସ୍ଥିତି ଉପୁଜିଛି। ମୁହାଁମୁହିଁ କଲେକ୍ଟର ଏବଂ ଅମଲା ସଂଘ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟରକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟର ବୋରିଗୁମାରେ ଅବତରଣ ଅନୁମତି ଦେବା ପ୍ରସଙ୍ଗକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପ୍ରଥମେ ଜିଲ୍ଲାପାଳ ଏଭଳି ଅବତରଣକୁ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅନୁମତି ସ୍ଥାନୀୟ ଏଡିଏମ୍ଙ୍କ ଦ୍ୱାରା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତିଶୋଧ ପରାୟଣ ହୋଇ ଏଡିଏମ୍କୁ ସମସ୍ତ ସରକାରୀ କାର୍ଯ୍ୟରୁ ଅବ୍ୟାହତି ଦେବା ସହିତ 11 ଜଣ କିରାଣୀଙ୍କୁ ସସ୍ପେଣ୍ଡ କରିଛନ୍ତି କଲେକ୍ଟର। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲାର ସମସ୍ତ କିରାଣୀ କାମ ଠପ୍ କରି ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି।
ରାଜନୈତିକ ସଲାକୁସ୍ତିରେ ବଳି ପଡ଼ିଲେ ସରକାରୀ କର୍ମଚାରୀ। ଧର୍ମେନ୍ଦ୍ର ଓ ନବୀନଙ୍କ ଯୁଦ୍ଧରେ ମୋହରା ସାଜିଲେ କିରାଣୀ। କୋରାପୁଟରେ କ୍ଲାର୍କ ବନାମ କଲେକ୍ଟର ସ୍ଥିତି। ନିଲମ୍ବନର ଜବାବ ଆନ୍ଦୋଳନରେ ଦେଲେ ଅମଲା। 28 ଫେବୃଆରୀ 2017, ଅର୍ଥାତ୍ ଆଜିର ଦିନରେ ଏ ହେଉଛି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଚିତ୍ର। ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ କିରାଣୀଙ୍କ କଲମ ଛାଡ଼ ଆନ୍ଦୋଳନ। ଉଦ୍ଦେଶ୍ୟମୂଳକ ଭାବେ 11 ଜଣ କିରାଣୀଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିବା ଅଭିଯୋଗରେ ଏକାଠି ହୋଇଛି ଜିଲ୍ଲା ଅମଲା ସଂଘ। ପ୍ରଥମେ ଗତ 14 ତାରିଖରେ ଜିଲ୍ଲାପାଳ ଜୟକୁମାର ବି କନିଷ୍ଠ କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବିତ କରିଥିଲେ। ଏହା ପ୍ରତିବାଦରେ ଗତ 21 ଓ 22 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀମାନେ। ହେଲେ ଜିଲ୍ଲାପାଳ ନିଲମ୍ବନ ପ୍ରତ୍ୟାହାର କରିବା ପରିବର୍ତ୍ତେ ଦୁଇ ଦଫାରେ ପୁଣି 11 ଜଣ କିରାଣୀଙ୍କୁ ନିଲମ୍ବିତ କରିଛନ୍ତି। ତେଣୁ ଏବେ କୋରାପୁଟରେ ମୁହାଁମୁହିଁ ସ୍ଥିତିରେ କ୍ଲର୍କ ଓ କଲେକ୍ଟର।
ପ୍ରତ୍ୟେକ ସ୍ତରରେ ଆମେ ଜିଲ୍ଲାପାଳ ମହାଶୟଙ୍କୁ ଆମର ଆପ୍ରୋଚ୍ କରିଛୁ, ପ୍ରୟାସ କରିଛୁ, ଚେଷ୍ଟା କରିଛୁ ଗୋଟେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ଏବଂ ଶୃଙ୍ଖଳିତ ଅମଲା ଭାବେ, କିନ୍ତୁ ସେ ଆମଟାକୁ ଅଣଦେଖା କରିଛନ୍ତି। ବାରମ୍ବାର ଆମଠାରୁ ପିଛା ଛଡ଼େଇ ସେ ନିଜର ଦୋଷକୁ ଘୋଡ଼େଇବାକୁ ପ୍ରୟାସ କରିଛନ୍ତି।
ସେ ଭାବୁଛନ୍ତି ଆମର ଯେତେ 700 କିରାଣୀ ଅଛନ୍ତି, 700 କିରାଣୀକୁ ସେ ସସ୍ପେଣ୍ଡ କରିବେ। କରନ୍ତୁ, ଆମେ ସେଥିପାଇଁ ଆମେ ଭୟଭୀତ ହଉନୁ। ଆମେ ଏହି ଆନ୍ଦୋଳନକୁ ଜୋରଦାର କରିବୁ।
13 ଫେବୃଆରୀ 2017 କୋରାପୁଟ ବୋରିଗୁମାରେ ଓହ୍ଲାଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ ଧର୍ମେନ୍ଦ୍ର। ଆଉ ଜିଲ୍ଲା ପ୍ରଶାସନର ଅନୁମତି ନଥାଇ କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଥିବା ଅଭିଯୋଗରେ ଜିଲ୍ଲାପାଳ ନେଲେ କାର୍ଯ୍ୟାନୁଷ୍ଠାନ। ଜଣେ କନିଷ୍ଠ କିରାଣୀଙ୍କୁ ନିଲମ୍ବନ କରିବା ସହ ସହକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଥିବା ଜଣାପଡ଼ିଲା। ଅନୁମତି ନଥାଇ କିଭଳି ଓହ୍ଲାଇଲା କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର, ତାକୁ ନେଇ ଜିଲ୍ଲାପାଳ ନିଆମଣ ହୋଇଥିବା କୁହାଗଲା।
ଯଦି ଭାବୁଛନ୍ତି ଆମ ଲୋକ ଯଦି ଗିଲ୍ଟି, ଦୋଷୀ ଅଛନ୍ତି, ତାହେଲେ ଗୋଟେ ନିରପେକ୍ଷ ତଦନ୍ତ ହଉ। ଯଦି ଦୋଷୀ ହେଇଛି, ଆମ ଲୋକ ଦଣ୍ଡ ପାଇବେ। କିନ୍ତୁ ଉପରୋକ୍ତ ଅଧିକାରୀ ଯେଉଁମାନେ ଏଇଟାରେ ସାମିଲ ଅଛନ୍ତି, ସେମାନେ ବି ଆସନ୍ତୁ, ପର୍ଦ୍ଦାଫାଶ ହଉ ଜିନିଷ।
ସେମାନେ ଭାବୁଛନ୍ତି ନିଜକୁ ଭଗବାନ। ଆଇଏଏସ୍ ଅଫିସର ହେଲେ ବୋଲି ସେମାନେ ଆଉ କୌଣସି କଥା ଶୁଣିବାକୁ ନାହିଁ। କିନ୍ତୁ ଯେଉଁଭଳି ଅନ୍ୟାୟ ଭାବେ ନିଲମ୍ବନ କରାଯାଇଛି, ତାର ପ୍ରତିବାଦ ତ ସେମାନେ କରୁଛନ୍ତି। ଦରକାର ପଡ଼ିଲେ ସର୍ବସାଧାରଣ ଜନସାଧାରଣ ମଧ୍ୟ ତାର ବିରୋଧ କରିବାକୁ ପଛଘୁଞ୍ଚା ଦେବେ ନାହିଁ।
ଅମଲାଙ୍କ ଅଭିଯୋଗ, ବଡ଼ବଡ଼ିଆଙ୍କ ନିର୍ଦ୍ଦେଶରେ ନିଲମ୍ବନ କରୁଛନ୍ତି ଜିଲ୍ଲାପାଳ, ଆଉ ମୋହରା ସାଜୁଛନ୍ତି କିରାଣୀ। ତେବେ ପ୍ରଶ୍ନ ଉଠୁଛି, କାହା ଇସାରାରେ କାମ କରୁଛନ୍ତି କୋରାପୁଟ ଜିଲ୍ଲାପାଳ? କିରାଣୀ କଣ କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ପାଇଁ ଦେଇଥିଲେ ଅନୁମତି, ନା ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ କନିଷ୍ଠଙ୍କୁ ମୋହରା କରୁଛନ୍ତି କଲେକ୍ଟର? କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।